ସବୁକିଛିର ଟ୍ରେଣ୍ଡିଂ ସହିତ ଖାପ ଖୁଆଇବା ପାଇଁ ଓଡ଼ିଶାର ଲୋକମାନେ ବି ନିଜ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ବେଶ ବ୍ୟସ୍ତ। ଏସବୁ କଥା କହିବାର ରିଜନ୍ ଖାଇବା। ଆପଣମାନେ ଆଜିଠୁ ଖାଇବେ ଯୋଉଠି ଅଛି ଆମର ଶୋ ଫୁଡ୍ ଫ୍ୟାକ୍ଟର, ସେଠି ଆମର ଫ୍ୟାକ୍ଟର ଆଣ୍ଡ ଏକ୍ସ ଫ୍ୟାକ୍ଟର ଥିବା ସବୁ ଭିଉଅର୍ସ ମାନେ ଆଜିଠୁ ଖାଇବେ। ଖାଇବାର ନୂଆ କିଛି ଟେଷ୍ଟ, ନୂଆ କିଛି ତଡ଼କା, ସବୁକିଛି ଆମେ ଆପଣଙ୍କୁ ଦେବୁ ଆମ ଶୋରେ।
ହାଏ, ଆଜି ମୁଁ ଆପଣଙ୍କୁ ଫୁଡ୍ ଫ୍ୟାକ୍ଟ୍ରିକୁ welcome କରିବି, କିନ୍ତୁ କେଉଁ ଜାଗାକୁ ନେବି I have no idea upon this. କିନ୍ତୁ ମୁଁ ଆଜି କନଫ୍ୟୁଜ୍ ଅଛି because ଆରେ ଭାଇ, ଖାଉ ପାର୍ଟିଙ୍କର ଫୋନ୍ ଆସିଗଲା। ହ୍ୟାଲୋ, ହଁ, ମାନୁ କେଉଁଠି? ଲଚ୍ଛା ଖାଇବାକୁ ଯିବା? ଏ ରମଜାନ ମାସ ନାହିଁ, ଲଚ୍ଛା ଆମେ କେଉଁଠୁ ଖାଇବା? ହଁ, ୟୁନିକ୍ ଲଚ୍ଛା। ଓ ଦେଖନ୍ତୁ, ବଟ୍ ମୁଁ ଆସିକି ସେଞ୍ଚୁରିଆନ୍ କଲେଜର ଗେଟ୍ ପାଖରେ ଅଛି। ଏଠି ଗୋଟେ ୟୁନିକ୍ ଲଚ୍ଛା କୁଆଡ଼େ ମିଳୁଛି ବୋଲି ମାନୁ କହୁଛନ୍ତି, କିନ୍ତୁ ସେ ୟୁନିକ୍ ଲଚ୍ଛାରେ କ'ଣ ୟୁନିକନେସ୍ ଅଛି ସେଟା ମୁଁ ଜାଣିନି, ସେଟା ଆମେ ଆପଣଙ୍କ ସହିତ ସେୟାର କରିବୁ। But definitely you stay connected with Food Factor and ଭାବୁଛୁ ଯେ ଆଜିର ଖାଇବା ଫୁଡ଼ିଜ୍ ମାନଙ୍କ ପାଇଁ ଡେଫିନେଟଲି ୟୁନିକ୍ ରହିବ। ଆଣ୍ଡ କ'ଣ ୟୁନିକ୍ ରହିବ ସ୍ପଟ୍କୁ ଯିବା ପରେ ମୁଁ ଆପଣଙ୍କ ସହିତ ଅପଡେଟ୍ ସେୟାର କରିବି। ବଟ୍ ଏତିକି ଜାଣିଛି ଯେ ଲଚ୍ଛା ରୋଲ୍ ଅଛି, ଲଚ୍ଛା ଉପରେ କିଛି ଆଇଟମ୍ ଅଛି। ଲଚ୍ଛା କେମିତି ମାନେ ଛଡ଼ଉଛି ମାନୁଙ୍କ ପିଛା ସେଟା ମୁଁ ଜାଣିନି। ବାସ୍, let's go. Yes, food ଫ୍ୟାକ୍ଟରରେ ଏବେ ଅସ୍ପକକୁ ମୁଁ ଏଠୁ ହଟେଇ ଦେଇଛି। ଫିଲହାଲ ମୋ ପାଖରେ ଅଛନ୍ତି, ଏଇଟା ହେଲା ଆମର ଫାଷ୍ଟ ଫୁଡ଼ର ନାଁଟା
ମା ଦକ୍ଷିଣୀ ଚଣ୍ଡୀ କବାବ ଆଣ୍ଡ
ମା ଦକ୍ଷିଣ ଚଣ୍ଡୀ କବାବ ଆଣ୍ଡ ଫାଷ୍ଟ ଫୁଡ୍। ଆଣ୍ଡ ସ୍ପେଶିଆଲି ଆପଣ ଦେଖିବେ ଯେ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି ମାନୁ ପାଖରୁ ଯେ ଆମର ଯେଉଁ ବି ରୋଲ୍ସ ଆମେ ଖାଏ ସବୁଗୁଡ଼ା କିନ୍ତୁ ଲଚ୍ଛା, ମୁଁ ଭାବେ ମୁସଲିମଙ୍କର ଗୋଟେ ଫେଭରେଟ୍ ଫୁଡ଼୍ ହେଲା ଲଚ୍ଛା। ମୁଁ ଭାବେ ସେ ଲଚ୍ଛା ପଡ଼ିକି ରୋଲ୍ କି ପରଟା ତିଆରି ହେଉଥିବ କ'ଣ ହେଉଥିବ, ବଟ୍ ଫାର୍ଷ୍ଟ ଟାଇମ୍ ଦେଖିଲି ଲଚ୍ଛା ରୋଲ୍ ଏମିତି ରାଉଣ୍ଡ ରାଉଣ୍ଡ ରାଉଣ୍ଡ। ଏବାଉଟ୍ ଲଚ୍ଛା ରୋଲ୍ କ'ଣ କହିବେ?
ଆଚ୍ଛା, ସମସ୍ତେ ତ ରୋଲ୍ କରୁଛନ୍ତି, ନର୍ମାଲ ରୋଲ୍ କରୁଛନ୍ତି।
ହଁ,
ମୁଁ ଭାବିଲି କିଛି ତ ଡିଫରେଣ୍ଟ ଗୋଟେ କରିକି ଲୋକଙ୍କୁ ଦେବି।
ଆଇଡ଼ିଆଟା କେମିତି ଆସିଲା?
ଆଇଡ଼ିଆଟା ଆମର କୁକ୍ ଯିଏ, ସିଏ କହିଲେ ଯେ ସମସ୍ତେ ଇଏ କରୁଛନ୍ତି, ଆମେ ଗୋଟେ ଲାଛା କରିବା। ମୁଁ କହିଲି ହଉ ଠିକ୍ ଅଛି, ଯେତେବେଳେ କୁକ୍ କହୁଛନ୍ତି ଏଇଟା କରିବା, ତାହେଲେ କରିବା ଏଇଟା ନିଶ୍ଚୟ। ତ ମୁଁ କବାବଟାକୁ ଫାଷ୍ଟ ମାନେ ଆରମ୍ଭ କରିଥିଲି। ଯେତେବେଳେ କୁକ୍ କହିଲେ ଯେ ନାଇଁ, ଆମର ଲାଛା ରୋଲଟା ଆରମ୍ଭ କରିବା, ମୁଁ କହିଲି ହଉ ଠିକ୍ ଅଛି, ଏଇଟା ବି ଆରମ୍ଭ କର।
ଆଚ୍ଛା, ଲଚ୍ଛା ରୋଲ୍ ଆମର ସ୍ପେଶାଲିଟି କ'ଣ? ମାନେ ଫାର୍ଷ୍ଟ ଯେମିତି ସବୁ ନର୍ମାଲ ରୋଲ୍ ଭଳିଆ ରୋଲ୍ ହୁଏ, କିନ୍ତୁ ସେଇଟା ରାଉଣ୍ଡ ରାଉଣ୍ଡ ହୁଏ।
ରାଉଣ୍ଡ ରାଉଣ୍ଡ ହୁଏ, ତା ଦେହରେ ଆମର କ୍ଷୀର, ଚିନି, ଘିଅ, ତାପରେ ଅଣ୍ଡା ଏସବୁ ପଡ଼ିକି ସେଟାକୁ ମ୍ୟାରିନେଟ୍ ହେଇକି ରଖାହେବ।
ହଁ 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 ହୁଁ
ଅଧଘଣ୍ଟା ଖଣ୍ଡେ ରଖାହେଉଛି। ଅଧଘଣ୍ଟା ରଖି ସାରିଲା ପରେ ତାପରେ ଯେମିତିଆ ନର୍ମାଲ ରୋଲ୍ ଇଏ ହେଉଛି, ତାକୁ ସେଇ ଟାଇପ୍ର କରାହେଇକି ତାକୁ ରାଉଣ୍ଡ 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 ହାତରେ କରିକି ତାକୁ ଲାଛା ଟାଇପ୍ର କରିକି ରଖାହେଉଛି।
ଆଚ୍ଛା, ତାପରେ ସେଟାକୁ ଆମର ହଁ
ମୁଁ ଗୋଟେ ବଢ଼ିଆ କଥା କହିବି, ଲଚ୍ଛାଟା ପୁରା ଏକଦମ ପୁରା ପାଟିକି ବିସ୍କେଟ୍ ଟାଇପ୍ର ଲାଗୁଛି ଖାଇବା।
ବିସ୍କେଟ୍ ଟାଇପ୍ର ଲାଗେ। ଆଉ ଆପଣଙ୍କୁ ସ୍ପେଶାଲି ମୁଁ କହିବି, ଏବେ ମୁଁ ଦେଖିଲି, ମୁଁ ତ ଖାଏନି, ବଟ୍ ଯେତେବେଳେ ଦେଖିଲି ଦୁଇ ଜଣ ଖାଉଥିଲେ, ସେ ରୋଲ୍ଟା ଆକ୍ଚୁଆଲି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ହେଇକି ଛାଡ଼େ, ଆପଣ ଯେମିତି ବି ଦେଖନ୍ତି। ଆଫ୍ଟର that ଯଦି କହିବି ଯେ ଏଇ ଯେଉଁ ଲଚ୍ଛା ରୋଲ୍ଟା ଆପଣ ବନଉଛନ୍ତି, ୟାର କଷ୍ଟ କେତେ? ନର୍ମାଲ ରୋଲ୍ ହେଲା 40 ରୁପିଜ୍, ଆଉ ଲଚ୍ଛା ରୋଲ୍ଟା ସ୍ପେଶାଲି ରହୁଛି ₹45।
45।
And ଲୋକଙ୍କୁ ଟିକେ କିମା ଫ୍ରି ମିଳୁଛି ତ?
ହଁ।
ଇଏ ଆସିକି ମାନେ ବହୁତ ଖାଉଛି, କିନ୍ତୁ ମାନେ ଆମେ ସମସ୍ତେ କଥା ହେବାରେ ବ୍ୟସ୍ତ, ସେ ଖାଇବାରେ ବ୍ୟସ୍ତ। ଆପଣ ଯେମିତି ଲଚ୍ଛା ରୋଲର ପ୍ରିପାରେସନ୍ ଶୁଣିଲେ, ଘରେ ଟ୍ରାଏ କରିବେ।
ସାଙ୍ଗଟା, ମୁଁ ଖାଇପାରିବି?
ହଁ, ଆଣ୍ଡ କବାବ ଯେତେବେଳେ ମୁଁ ବି ଟ୍ରାଏ କଲି, ସେ କବାବଟା ବହୁତ ବଢ଼ିଆ। ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ଏନ୍ଏଚ୍ରୁ ଜଷ୍ଟ ଏଇଟା ଡିଷ୍ଟାନ୍ସ ଆମର ସେଞ୍ଚୁରିଆନ କଲେଜ ଛକ।
ସେଞ୍ଚୁରିଆନ କଲେଜ ଛକ। NH 3 kilometre.
ଏନ୍ଏଚ୍ରୁ ବହୁତ ପାଖ, 3 କିଲୋମିଟର ହେବ। ଆଫ୍ଟର that ଆପଣ ଆସିବେ, ଟ୍ରାଏ କରିବେ। ଇଭିନିଂ ଟାଇମ୍ରେ ଦୋକାନ ସବୁବେଳେ ଖୋଲା ରୁହେ। ଆପଣ ଆସନ୍ତୁ, ବୁଧବାର ମାନେ ନନଭେଜ୍ ଡେରେ ଆସନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ସାରା ମାନେ ଯେମିତି କୁହା ହୁଏ ଫୁଡ୍ ଫ୍ୟାକ୍ଟରର ଫୁଡ଼ିଜ୍ ମାନଙ୍କ ପାଇଁ ଏଇଟା ଡେଫିନେଟଲି ଗୋଟେ ଏନର୍ଜେଟିକ୍ ଆଇଡ଼ିଆସ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଡେଫିନେଟଲି ତା ସହିତ ରିକ୍ୱେଷ୍ଟ ରହିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ରାଇଟ୍?